ହାଇ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ଏବେ 5ଟା ହେଇଯାଇଛି ଆଉ ମୁଁ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଆଜି ହେଉଛି ସୋମବାର, ତ ଗାଧେଇକିନା ମନ୍ଦିର ଯିବାର ଅଛି। ତ ଗାଧେଇ ପାଧେଇ ସାରିଲିଣି। ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର, ଏବେ ଶୀତ ଦିନ ହେଇଗଲାଣି। ଏବେ ଠାକୁର ପୂଜା କରିବି। ପୂଜା କରିକିନା ଦେନ୍ ମନ୍ଦିର ବାହାରିବି। ଟିକେ ଡ୍ରେସ୍ ଚେଞ୍ଜ କରିକି ଟିକେ ଭଲସେ ଯିବି ମନ୍ଦିର। ତ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେହେତୁ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛି, ଆଜି ନୁହଁ ମାସେ ହେଇଗଲାଣି ମୁଁ ଉଠୁଛି ଜଲ୍ଦି ଜଲ୍ଦି। ଯେହେତୁ ଲେଟ୍ରେ ଉଠିଲା ବେଳକୁ ମୋର ସବୁ କାମ ଲେଟ୍ ହିଁ ହେଇଯାଉଛି। ମାଇଁ ଉଠିକିନା ବାହାରେ ଝାଡ଼ୁ ଫାଡ଼ୁ କରୁଛନ୍ତି, ବୋଉ ବି ଉଠି ସାରିଲାଣି, ଆଉ ସୁମିତ ହେରିକା ଆଉ ପୂଜା ହେରିକା ଶୋଇଛନ୍ତି। ଯିବି ସେମାନଙ୍କୁ ଉଠେଇବି, ସେମାନଙ୍କର ବି ମନ୍ଦିର ଯିବାର ଅଛି। ଯେହେତୁ ଆଜି ସୋମବାର, ତ ମୁଁ ଯାଉଛି ମୋର କାମ ସବୁ ସାରିଦେବି ଆଉ ପାର୍ଲରକୁ ବି ଟିଫିନ୍ ନେଇକି ଯିବାର ଅଛି। ସବୁ କାମ ମୋତେ ଆଜି ବୋଉକୁ ସବୁ କାମରେ ହେଲ୍ପ କରିବେ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଜି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କାମ ଚାଲିଛି ଜୋରଦାରରେ?
ସକାଳୁ ସକାଳୁ ଆସିକି କାମ ରାତି ସାରା ଚାଲିକି ଆଜି କମ୍ପ୍ଲିଟ୍ ହେଇଯାଇଛି। ବ୍ଲାଉଜ ये फ्रंट और ये बैक साइड ब्लाउज।
ଆଉ ହାତଟା?
हाथ डिजाइन हो तो लेस लगेगी और एक छोटा सा कणा।
ଏକ ଛୋଟା ସା ଫୋଲ୍ଡ ଗଲା। ଆଉ ଗୋଟେ?
ଏଇଟା ଗୋଟେ କଟନ ବ୍ଲାଉଜଟା। କଟନ ବ୍ଲାଉଜ ପୁରା ସିମ୍ପଲ, ଏଥିରେ ହେମ୍ ସିଲେଇ ହେଇଛି ପୁରା ସରୁରେ।
ଓନ୍ଲି ହେମ୍ ନା କି?
ହୁଁ, ପୁରା ସରୁରେ ସିଲେଇ ହେଇଛି ଆଉ ଏଥିରେ ପାଇପିଂ ଦିଆହେଇଛି।
ଗଲା।
ଇଏ ବି ପ୍ଲେନ୍, ସବୁ ସିମ୍ପଲ।
ଆଜିକାଲି ସବୁ ସିମ୍ପଲ ହିଁ ପିନ୍ଧୁଛନ୍ତି, ଜଣେ ଜଣଙ୍କର ଡିଜାଇନ ଦରକାର ଆଉ।
ଦେଇଦେବା, ନେଇଯିବେ ଆମର।
ଓକେ। ଟେଲରିଂ କାମ ସବୁ ସରିଗଲା, ତ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ତାଙ୍କର ବ୍ଲାଉଜ୍ ସବୁ ବନା ହେଇଥିଲା, ତ ସେ ନେଇକିନା ଗଲେ। ଏବେ ମୋର କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ଥ୍ରେଡ଼ିଂ ପାଇଁ, ତ ମୁଁ ଏବେ ଥ୍ରେଡ଼ିଂ କରିବି ଆଉ ଫେସ୍ ଥ୍ରେଡ଼ କରିବି। ଦିନ ସାରା ସବୁ କାମରେ ବ୍ୟସ୍ତ ରହିଯାଉଛି, ଏତେ ବ୍ୟସ୍ତ ରହୁଛି ଯେ ଭିଡ଼ିଓ ବି ମୁଁ ଆଉ ବନେଇ ପାରୁନି ପାର୍ଲର ରିଲେଟେଡ଼୍ ଯାହା ବି। ତ ଆଜି ମାମା ଆଉ ଅଜା ବି ଆସିବେ, ତ ଆଜି ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ କନେକ୍ଟ ହେଇକି ଥାଆନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ନେବା। ଆଉ ସକାଳୁ ଖିଆ ହେଇନଥିଲା କି? କାମ ପରେ କ'ଣ ଖିଆ ହେଉଛି? କାମ ସରିଲା, ମୁଣ୍ଡରୁ ଟେନସନଟା ଓହ୍ଲେଇଲା, ତାପରେ ଏବେ ଚାଲିଲା ଖିଆ ନା? ଲୋ ବାପ ଲୋ, ପୁରା ବାଚି ଯାଇଛି, ସଢ଼ି ଯାଇଛି ନା?
इतना तेरा इतना मेरा।
ସବୁବେଳେ ବଡ଼ ଭାଗଟା ତୁ ନେଉଛୁ ନା? ମୁଁ ଭାଗ କଲାବେଳେ, ନା ନା, ଭାଗ ମୁଁ କଲାବେଳେ ମୁଁ ସବୁବେଳେ ବଡ଼ଟା ତମକୁ ଦିଏ। ତମେ ଭାରି ଚାଲାକିଆ ସବୁ, ତମେ ବଡ଼ ଖାଇଦେଇକି ମୋତେ ଛୋଟ ଦଉଛ। ଆଁ, ଆଣିଥିଲା କିଏ? ଖାଇଲା କିଏ? ଭାଗ କଲା କିଏ? ହଁ, ମୁଁ।
ଆଉ ମୋ ସାନ ଭଉଣୀଟା ବେଶୀ ଖାଇବେନି?
ସେଇଥିପାଇଁ ତୁ ଖାଇଦଉଛୁ ବୋଲି ମୋ ଭାଗ ସବୁବେଳେ ମୁଁ ଏମିତି ପତଳା ଆଉ ତୁ ମୋଟି ହେଲା। ଆଉ ଖା ଖା। ସକାଳୁ କ'ଣ ଖାଇଥିଲୁ କି ଆଜି ସୋମବାର ବୋଲି?
ଆଜି ଖିଆ ହେଇଥିଲା ଉଖୁଡ଼ା, ଖଇ, ନଡ଼ିଆ କୋରା, ଘର୍ଷଣ, କ୍ଷୀର ସବୁ ଚକୁଡ଼ା ହେଇକି।
ସେଟା ଖିଆ ହେଇଥିଲା। ଖିଆ ହେଇକି ଆସିକି ଏଠି ଖିଆ ହଉଛି ନେଉଆ ନାଇଁ?
ସୋମବାର। ଆଉ କିଛି ଖିଆ ହବନି। କୁରକୁରି ଫୁରକୁରି ତ ଆଜି ଦିନ ସାରା ତୋର ରଜ।
ଚରିମି ବା, ପୁରା ଚରିମି।
ସେଇଥିପାଇଁ ମୁଁ ଆଜି ନେଉଆ ଖାଇଦଉଛି।
ହଉ ଖାଇଦେ। ବୋଉ ପୁଣି ଆଜି ଅରୁଆ ପଠେଇବ ନା? ଅରୁଆ ଭାତ ଡାଲମା। ମା କହିନି ବି ମତେ ଗୋଟେ ଖୁସା ବଡ଼ ଦେଲାନି।
ମୁଁ କାଲି ଯେତେବେଳେ ଆସିଲା ମୁଁ କାଲି ଯେତେବେଳେ ନେଉଆ ଆସିଲା, ମୁଁ କହିଥିଲି ନା, ତୁ ତୋର ଯାହା କରୁଛୁ କର, ତୁ ଯେତିକି ଖାଇବୁ ମୋର ଅଧିକା, ତାଠାରୁ ଅଧିକା ମୋର।
ସାନ ଗୁଡ଼ା ବେଇମାନ ଗୁଡ଼ା। ହଉ ଦେ, ଏଇ ଯୋଉ ଦିଟା ଅନେଇଛି ଯୋଉ ଖୁସା, ସେଇ ଖୁସା ଦିଟା ଦେ।
କଣ? ଦେଇ ହବନି ପର।
ଆଉ ତୁ ଆରଟା ଯୋଉ ଅଛି ସେଇଟା ମୁଁ ଏକୁଟିଆ ଚରିଦେମି, ତୁ ଜାଣିପାରିବୁନୁ, ତା ଗନ୍ଧ ବାସ୍ନା ପାଇବୁନୁ।
ବରଂ ତୋତେ ଖୋଇଦେବିନି, କିନ୍ତୁ ତତେ ଦେବି।
ହଉ ଖାଇଦେ ଖାଇଦେ। ଖାଇସାରିଲା ପରେ କଣଟେ କାମ କରେ ନା ଥାଉ, ଆଉ ଯାଚ ନା। ଯାଚିଲା ଧନ ମନା କରିବା କଥା ନୁହଁ। ମତେ ଜଣେ କହିଥିଲେ, ମତେ ଦେଇଦେଲେ ମୁଁ ଖାଇଦେବି, ପଚାରିବିନି।
ଆମେ ଦମୁନୁ। ଘରୁ ସବୁବେଳେ ଟିଫିନ୍ ଯାଏ। ଆଜି ଯେହେତୁ ସୋମବାର, ଘରୁ ଆଜି ଟିଫିନ୍ ଗଲାବେଳକୁ ଲେଟ୍ ହେବ। ସୋମବାର ପାଇଁ ବାହାରେ ବି ଖାଇ ହେବନି, ସେଥିପାଇଁ ଘରକୁ ପଳେଇ ଆସିଲୁ। ଦୁଇ ଭଉଣୀ ଖାଇଦେଇ ଯିବୁ। ସ୍କୁଲରୁ ଆସିଲ?
ହଁ।
ଆଜି କ'ଣ ଶୀଘ୍ର ଛୁଟି ହେଇଯାଇଛି?
ଏକ୍ଜାମ୍ ଚାଲିଥିଲା।
ଏକ୍ଜାମ୍? କି ଏକ୍ଜାମ୍?
ସାଂସ୍କ୍ରିଟ ଥିଲା ଆଜି। ସାଂସ୍କ୍ରିଟ। ଆଚ୍ଛା ହଉ, ତ ଚାଲନ୍ତୁ ଯିବା, ଖାଇ ଦେଇକି ପୁଣି ଯିବୁ ବାହାରିକି।
ଚାଳ ଘରଟା ଟିକେ ଥଣ୍ଡା ଲାଗୁଛି ନା? ପୁରା ଥଣ୍ଡା ଲାଗୁଛି। ପୂଜା ଦିଦି ବସି ପଡ଼ିଲେଣି, ଏବେ ଅରୁଆ ଭାତ ଖାଇବି।
ଘିଅ ପଡ଼ିଛି, ବାସ୍ନା ହେଇଛି।
ଅରୁଆ ଭାତ, ଘିଅ ପଡ଼ିଛି। ଭାତଟା ଥଣ୍ଡା ହେଇଯିବ ବୋଲି ପୁରା କଂସାରେ ଖିଆ ହେଉଛି ନା, କାଳେ ଆଉ ଥଣ୍ଡା ହେଇଯିବ କି ଥାଳିରେ ଖାଇଲେ। ଘିଅ ଭାତ। ଏପଟେ ଆମର ଡାଲମା, ମୁଗ ଡାଲମା ଦେଖିପାରୁଥିବେ। କୋବି ଆଳୁ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା। ଏଇଟା ଗୋଟେ ସନ୍ତୁଳା ହେଇଛି। ଏଇଟା ହେଉଛି ଆମ୍ବୁଲ ଖଟା ଗଲା। ତାପରେ ହେଉଛି ବୋଉ ପା ବନେଇଥିଲା ଶାଗ, ଏଇଟା ବୋଧେ ରସୁଣ ଫସୁଣ ପଡ଼ିଛି ନା କାଇଁ ଦେଇନି।
ମୋ ସହିତ ଖାଉଛୁ ମାନେ ଖାଇପାରିବୁନି ପିଆଜ ରସୁଣ ଜିନିଷ।
ହଉ ଖାଅ, ଖିଆ ହଉଛି ଆଉ।
ଖାଇଦିଅ ଖାଇଦିଅ, ପାଗ ପୁରା ରେଡି।
ତମେ ଖାଅ, ତମେ ଉଡ଼େଇ ସାରିଲଣି, ଆମକୁ ଆଉ ଉଡ଼େଇବୁ?
ବିନା ପିଆଜ ରସୁଣ କଣ ଉଡୁଛି?
ଆଉ ଉଡ଼େଇଲେ ଉଡ଼ିବ।
ଦଳ ଅଛି ମାନେ ଉଡ଼ିବ।
ହଉ, ଖାଇଦିଅ, ଯିବା। ଇଲୋ, ଆମେ ରହୁନ ବୋଲି ପୂଜାର ମୋର ପାର୍ଲର ପଳଉଛୁ ବୋଲି ତମ ମା ଝିଅଙ୍କର ରଜ ନା? ମୁଁ କହିନି ସେଦିନ ବାପାଙ୍କୁ କହିଥିଲି ଆଣିବା ପାଇଁ, ଆଣିଛନ୍ତି। ତମେ ତମର ଏଠି ଖାଇବାରେ ବ୍ୟସ୍ତ।
ସିଏ ଗୋଟେ ଖାଇଲା, ତୁ
ତୁ ବା ଆଗେ ଖାଇଛୁ, କେହି ଦେଖିନାହାନ୍ତି ଯୋଉଟା।
କି କଥା?
ପଛରେ ଖାଉଛୁ ଯୋଉଟା ଦେଖୁଛନ୍ତି ସମସ୍ତେ।
କୋଉଠି?
ତମ
ମୁଁ ଖାଇଛି। ମୁଁ ତ ଆସିଲା ବେଳକୁ, ଆସିକି ଦେଖିଲା ବେଳକୁ ତମେ ତମର ଖିଆ ପିଆ ତମର ଚାଲିଛି।
ଭିଡିଓ ଯୋଉମାନେ ଦେଖିଥିବେ ଜାଣିଥିବେ ତୁ ଖାଇଛୁ।
କି କଥା, ଦେଖିବା କେତେଟା ଅଛି ଆଗେ ମୁଁ ଦେଖେ। ବାପା କେତେ ଆଣିଥିଲେ, କେତେ ଉଠିଛି, କେତେ ଅଛି।
ସୁମି ଦେଇ ଖାଇଛି, ତୁ ଖାଇଛୁ।
ମୁଁ ଖାଇଛି କେତେବେଳେ? ମୁଁ ଖାଇଛି କହୁଛି, ମୁଁ ଖାଇଛି।
ମୋର ଏଇଟା।
ଖାଇଛୁ।
କରିନେ ତୁ ଗୋଟେ।
ପୂଜା
ସବୁ ଖାଇଲେ ତୁ
ମୁଁ ତାହେଲେ ଦିଟା, ସମସ୍ତଙ୍କୁ ଯଦି ମିଳିଛି ତାହେଲେ ମୋର ଦିଟା।
ବାପା ଯୋଉଟା ଆଣିବେ ସମସ୍ତଙ୍କ ଠାରୁ ମୋର ଅଧିକ ଭାଗ ହେଲା।
ତୁ ଅଧିକ ଖା।
ତୁ ଏକା ବୋଧେ ବାପାଙ୍କ ଝିଅ, ଆମେ ସବୁ ପୁଅ ନା?
ତମେ ମୁଁ ସେଟା
ଦେଖେ କେମିତି ଡୁଙ୍ଗି କହୁଛି।
କିଏ କିଏ ଖାଇଛନ୍ତି? କିଏ କିଏ କହ, କିଏ କିଏ ଖାଇଛନ୍ତି କହ।
ସୁମି ଦେଇ ଖାଇଛି ଗୋଟେ, ତୁ ଖାଇଛୁ।
ଆ ପୁଣି ମୁଁ ଖାଇନାହିଁ।
ମିଛ କହନା, ମିଛ କହିଲେ
ହଁ ପାପ, ହଁ ହଉ ପାପ।
ତମେ ଦି ଜଣ ଖାଇଛ, ତୁ ଗୋଟେ ଖାଇଛୁ, ଆଉ ଗୋଟେ ଖାଇବୁ କଣ?
ନା, ମୁଁ ଖାଇନାହିଁ।
ଯିଏ ମୁହଁରେ ନ ମାନିବ ତାକୁ ଏତିକି ଟିକେ ବି ଦିଆଯିବ ନାହିଁ। ଯିଏ ମୁହଁରେ ସ୍ୱଚ୍ଛରେ ମାନିବ ଯେ ହଁ ମୁଁ ଖାଇଛି ଗୋଟେ, ତାକୁ ଆଉ ଗୋଟେ ଦିଆହବ।
ନା, କିଛି ଦରକାର ନାହିଁ ଆମର।
କୋଉ ଇଏରେ ଯିବ କୁହ?
ତୁ ଗୋଟେ ନେ, ମନା କରୁଛି କି?
ସେ ମିଛ ଖାଇକି ତାକୁ ଆଉ ଦିଅ ନା ଖାଇବାକୁ।
ସେ ଗୋଟେ ଖାଇଲେ ଦିଟା ଖା।
ଦେନ୍ ଟିକେ ଦେଖିବା, ସ୍ୱସ୍ତି ମିଠା ଲାଗୁଛି ନା ନାହିଁ।
ତମେ ନ ଦିଅ, ଆମେ ପୂଜାର ମୋର ପାର୍ଲର ପାଖରେ କିଣିକି ଖାଇକି ଦେଖିଛୁ ନା ଆଜି ଭିଡିଓ ପୋଷ୍ଟ କରିଛୁ।
ଆଉ ମୁଁ ତ କହୁଛି ତମେ ଖାଇଛ ବୋଲି।
ମୁଁ କହୁଛି ଆମେ ଆଣିଛୁ, କଣ ବାପା ଆଣିଥିଲେ ଯୋଉଟା।
ଗୁଗଲ, ତୋ ଭାଗ ମାଗେ।
ଗୁଗୁଲୁ, ତୋ ଭାଗ ମାଗରେ, ପିସ୍ କି ମାଗେ ପିସ୍।
ନେ, ନଉନୁ ନେ। ଚାଟିବ।
କାଇଁ ତା ହାତକୁ ଦେଲୁନୁ, ତା ପାଟିକି ଦେଲୁନୁ।
କାଳେ ଚାଟିଦବ ବୋଲି।
ଏମିତିରେ ସେ ମଞ୍ଜି ଖାଇକି ଗଛ ତା ମୁଣ୍ଡରେ ଉଠିବ।
ଦେ ଦେ, ମତେ ଦେନି ଦିଟା, କହୁଥିଲୁ କଣ ଦିଟା ଦବୁ।
ନଉନୁ ଦିଟା କାଇଁ, ତୁ ସବୁ ନେଇକି ତୁ ଖାଇଦେ।
ନା ନା, ତାକୁ ଗୋଟିଏ ଦେ।
ଦେଖିଲୁ?
ପୁଣି ଗୋଟେ ମାଗିବି ନହେଲେ।
ମୁଁ ଗୋଟେ ଖାଇଛି ଟୋଟାଲି, ପଲିଥିନ ଦେବିନି।
ପରି ତୁ ଦେଖେଇଦେନି, କହ ମୁଁ ଗୋଟେ ନଉଛି, ତମେ ଖାଲି
ମୁଁ ଗୋଟେ ନଉଛି, ତମମାନେ ଦିଟା ଦିଟା ନେଇକି ମାଡ଼ ଲାଗୁଛ।
ହେଲା, ଛୋଟ ଛୁଆଟେ ଦେଇକି।
ଛୋଟ ଛୁଆଟା ହେଲା, ମୁଁ କଣ କରିବି?
ଛୋଟ ଛୁଆଟାରେ ଏତିକି ଶିଖି।
ହଁ।
ନା, ମୋର ଶିଖିବା ଦରକାର ନାହିଁ, ମୋ ବାଟରୁ ତାଙ୍କ ହଁ, ଦେ ଦେ, ମତେ ଗୋଟେ ଦେ।
ସିଏ ପୁଣି ଗୋଟିଏରେ ଶାନ୍ତି ହେଲା ନା।
ତୁ ଖାଇବୁନୁ କି?
ହଁ।
ଆଁ।
ସିଏ ଖାଇଲା ବୋଲି ଶାନ୍ତି ହେଇଗଲା, ନହେଲେ ସିଏ ଶାନ୍ତି ହେଇଥାନ୍ତା। ଏଇଖିଣା ତାକୁ କମଳା ଦେନ, ଦେଖିବା ସିଏ କେମିତି ଶାନ୍ତି ହେଇଯିବ ଗୋଟେରେ।
ହୁଁ, ନା, ଏଇଟା ଭାଙ୍ଗିଦେ, ତୋର ମୋର ଖାଇଦବା।
ସବୁ ଖାଇଦବ।
ଭାଙ୍ଗିଦେ, ତୋର ମୋର ଖାଇଦବା। ତୋର ଖଣ୍ଡେ, ମୋର ଖଣ୍ଡେ।
ବହୁତ ମିଠା।
କି ଆଣିଛନ୍ତି ଜାଣିପାରୁନି। ଆଉ ତୁ କି ଭଙ୍ଗା ଭାଙ୍ଗିଲୁ?
ନେ ତୁ।
ତୋ ଆଡୁ କୋଉଠି ଯାଇଛି?
ମୁଁ ଏ ଖଣ୍ଡି ଖାଇବି, ଭାତ ଖାଇବିନି ଆସିକି।
ବୋଉ ଖାଏ ନା।
ଆମେ ଭାତ ଖାଇବୁ ବୋଲି ବସିନୁ।
ଦିଟା ଟାଇମ୍ ହେଲାଣି।
ବୋଉ ଆମକୁ ସବୁ ଦେଇଦେ, ସେ ଖାଏ ନା।
ଖାଏ ନା।
ମତେ ତ ଭଲ ଲାଗେ ନା।
ଭୁଲ କହିଛ। ମା ମାନେ ଖାଇଥିଲେ ଟିକେ ପୂର୍ବରୁ, ଏତିକି ହେଲେ ଚଳିଯିବ। ସବୁ ମା କହିବେ ଗୋଟେ ଗୋଟେ।
ତୁ ଖାଇଦେ।
ଦେଖ ପରିବା କେତେ ବୁଦ୍ଧି ଦେଖୁଛୁ। ତମେ ତାଠୁ କଣ ଶିଖୁଛ?
ମୁଁ ତତେ ଖଣ୍ଡେ ଦେଲି, ତୁ ମତେ କହୁଛୁ ତମେ ତାଠୁ କଣ ଶିଖୁଛ? ଆଉ ଗୋଟେ ଏଠି ତମେ ଗୋଟେ ଖାଇସାରିଲାଣି, ଆଉ ଗୋଟେ ଏଠି ଗୋଟେ ଖାଇ।
ଖାଇସାରିଲାଣି, ତୁ ମତେ କହୁଛୁ କ'ଣ ଶିଖୁଛ?
ଗୋଟେ ଖାଇଛି।
ହୁଁ।
ଗୋଟେ ଖାଇଛି ନା, ସୋଫା ପାଖରୁ ଏତିକି ସିଏ ଆଣିକି
ଟିକେ ନେଇକି ଖାଇବି।
ଯା କରୁଛ ମା ଝିଅ ମତେ।
ଖାଇକି ମାନୁନୁ।
ସିଏ ବି ଖାଇଛି।
ତାକୁ ବି ବଢିଆ ଲାଗିଛି, ସେ ସେଥିପାଇଁ ଦି
ମୁଣ୍ଡଟାକୁ କେମିତି ଖୋଲିକି ଦେଖୁଛି।
ହଁ।
ଏଇ ବାହାରକୁ।
ସାରେ, ବାହାରକୁ ଆସ। ଚାଲ ପୂଜା, ଚାଲ ଯିବା ଆମେ ପାର୍ଲର।
ଖାଇବ ସେଇଠି ଶୋଇବ। ଆସିକି ସୋମବାର ଖାଦ୍ୟ ଖାଇଦେଇକି ଗଲେ ତ ଏଇଖିଣା କେତେ କଥା।
କଣ ଖାଇମି? ଏଇ ଶାଢ଼ୀଟା ଆଣିଲୁ ନା? ମାନେ ଶାଢ଼ୀଟା, ଅସ୍ତ୍ରଟା। ତମେ ତମର ଯାହା ଖାଇବ, ଆମେ ଯାଉ ଖାଇମୁ। ଟାଇମ୍ 3ଟା ହେଲାଣି, ଯାଉଛୁ ଆମେ। ଅଜା ମାମା ଆଜି ଆସିଲେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଲର। କୁହ, କେମିତି ଲାଗିଲା ପାର୍ଲର ବୁଲିଲା?
ବହୁତ ଭଲ ଲାଗୁଛି। ଅଜା ମାମା ପାଦ ପଡ଼ିଲା, ଆଉ ଟିକେ ଉନ୍ନତି ହବ।
ସତରେ ନା କଣ? ଆଉ ମାମା ଯେତେବେଳେ ଆସନ୍ତି ତଳେ ହିଁ ଅଟକି ଯାଆନ୍ତି, କୁହନ୍ତି କି ନା ମୋ ଗୋଡ଼ ବିନ୍ଧିବ, ମୁଁ ଯାଇ
ସିଢିଟା ତ ଏମିତି ଏମିତି କରୁଛୁ, ଆସିବାକୁ ଅସୁବିଧା।
ସେ ଆସିପାରନ୍ତିନି।
ଏମିତି ଦୋଳି ଖେଳିଲା ଭଳିଆ ଆସିବୁ ଆଉ।
ଭଲ ଫ୍ରିରେ ଦୋଳି ଖେଳିବ। ଆଉ ଆଜି ଆସିଲେ।
ଉପର ତାଲାକୁ ଉଠୁନାହିଁ, ଦେଖୁଛୁ ସେଇ ତଳ ତାଲା ରହୁଛି ଆଉ।
ବିନ୍ଧା ହଉଛି ଗୋଡ଼। ଆଉ
ମୁଁ ଆମ ସେଡ଼ିକି ଚଢ଼େଇ ଯାଉନି।
ଆଜି କଣ ଟେଲରିଂ କାମ ତ ଦିଆ ହେଇଛି ପ୍ରବଳ, ମାଇଙ୍କର, ମାଉସୀଙ୍କର, ସେଇଥିପାଇଁ ଆସିଛ ନାଇଁ କି?
ତତେ ଦେଇଛି କି?
ନା, ପୂଜାକୁ ଦେଇଛ ନାଇଁ କି?
ଏ ଗୋଟେ ଖୁସି ଆଉ ନାତୁଣୀ ମାନେ କରିଛନ୍ତି ଟେଲର ପାର୍ଲର, ଏ ଗୋଟେ ଖୁସି ଆଉ।
ଆଜି କେହି ନଥିଲେ, ସେଥିପାଇଁ ଅଜାଙ୍କୁ ଟିକେ ଭିତରକୁ ଡାକିଦେଲେ। ଅଜା, ଦେଖିଦିଅ ପାର୍ଲରଟା କେମିତି କ'ଣ ହେଇଛି। ଯେହେତୁ ଲେଡିଜ୍ ପାର୍ଲର ତ ଆଲାଉ ନାହିଁ, ସେଥିପାଇଁ ଅଜାଙ୍କୁ ଟିକେ ଆଣିକି ଦେଖେଇଦେଲୁ ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ।
ଅଜା ଆସିପାରିବ, ବୟସ୍କ ଲୋକ ତ ଆଉ ମାନେ ପିଲାମାନଙ୍କୁ ଆଲାଉ ନାହିଁ। ମୁଁ ଆସିଲି, ଫାଙ୍କା ଅଛି ବୋଲି ଆସିଲି ନା ନହେଲେ।
ହଁ।
ପ୍ରଥମ ପାଇଁ ବି ଆସିଲେ, ଆସିକି ଦେଢ଼ ବର୍ଷ ହେଇଗଲାଣି ପାର୍ଲର।
ସବୁବେଳେ ବାହାରୁ ଦେଇ ଦେଇକିନା ପଳାନ୍ତି।
ଦେଇକିନା ପଳାନ୍ତି। ଆଉ ଅଜା ବି ଆସିକି ଦିଅନ୍ତି ଆଉ ନେଇକି ଯାଆନ୍ତି। ଆଜି ମାମା ଆସିଲେ, ଆଜି ମାମାଙ୍କର ପାଦଟା ପଡ଼ିଲା ପାର୍ଲରରେ। ଆଉ
ଆଉ ତ ଅଜାକୁ ଇଏ କରିଦଉନା।
କଣ କଥା ଫେସିଆଲ ଅଜାଙ୍କର ଫେସିଆଲ ଦବା ଆଜି।
ନାଇଁ।
ଆମର
ଲେଡିଜ କର୍ଣ୍ଣର ମୋର ହବନି, ତୋର ହବ।
ନା, ମୋର ଦରକାର ନାହିଁ, ମୋ ଦରକାର।
କାହାର ହବ ତାହେଲେ କୁହ, ଠିକ ଅଛି।
ନା, ମାମାଙ୍କ ଅଜାଙ୍କର ମୁଁ କରିଦେମି, ଏଠି କରିବିନି, ଘରେ କରିଦେମି, କିନ୍ତୁ ମାମାଙ୍କର ଏଇଠି।
ଏଇଠି ହବ, ହଁ।
ମାମାଙ୍କର ଏଇଠି ହବ।
ଆଉ ସେ କହିଲେ ସିନା ଲୋକ ଦେଖିବେ ଭିଡ଼ିଓରେ କେମିତି କରୁଛନ୍ତି, ଲୋକ ଏଇଠିକି ଦୌଡ଼ିବେ, ଯାଜପୁର ରୋଡ, ଯାଜପୁର ଟାଉନ ସବୁ ଏଇଠିକି ଆସିବେ।
ନା, ମୁଁ ଦରକାର ନାହିଁ।
ତମେ ସିନା କାମ କଲେ ଜାଣିବ କେମିତି କାମଟା ହଉଛି, ଫେସିଆଲଟା ଗ୍ଲୋ କରୁଛି ନା ନାଇଁ, ଲୋକ ଆସିବେ।
ମୋର ଯେତିକି
ଆଉ ନହେଲେ ଆମେ କେମିତି ଆମେ କେମିତି ଲୋକଙ୍କୁ କହିବା ତମେ ଏଇଠିକି ଆସ ବୋଲି?
ତମର ସେତିକି ଗ୍ଲୋ କରୁଥିବ।
ମୋର ଦରକାର ନାହିଁ।
ନା, ଟେଲରିଂ କାମ ଫିଟ୍ ତ ଠିକ ଠାକ ଲାଗୁଛି ସିଲେଇ? ମାଇନି କହିଥିଲେ ଭଲ ହେଇଛି, ଆଉ ମେଞ୍ଚେ ସିଲେଇ ଦିଆହେଇଛି, ଆଜି ନେଇକି ଯିବେ। ଆଉ ଚାଲିଛି ଏମିତି କାମ। ଆଉ ମାଇଁ ପୁଣି କେବେ ଆସିବେ ମାମା? କେବେ ଛୁଟି ହବ?
ଦୀପାବଳିରେ ଆସିପାରେ କି ଜିଲ୍ଲାପାଳ ଛୁଟି ଦେଲେ ବାକିଆ ଛୁଟି ଆସିପାରେ।
ଆଉ ଦେହ ପା ସମସ୍ତଙ୍କର ଭଲ ଅଛି?
ହଁ, ସବୁ ଭଲ ଅଛି। ଆମେ ବି ଠାକୁରଙ୍କୁ ଡାକୁଛୁ, ତମେମାନେ ଟିକେ ଉନ୍ନତି କର। ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ଯଦି ପାର୍ଲରକୁ ଆସୁଛ ଆସ, ଜାନ ଯଦି
ପାର୍ଲର ନା ରୂପାଲି ପାର୍ଲର।
ରୂପାଲି ପାର୍ଲର ଆସିକି ଟିକେ ଦେଖା କର, କେମିତି କ'ଣ ହେଉଛି ଦେଖନ୍ତୁ। ଭଲ ଲାଗୁଛି, ଭଲ ହେଉଛି, ମୋତେ ଯାହା ଲାଗୁଛି। ଆଉ ଆମେ ବ୍ୟବହାର କରୁନୁ, ଆମେ କ୍ଲିଅର କେମିତି ଭଲରେ ବି କରୁନୁ। ଲୋକମାନେ କହିବେ ମିଛ, ତାହା ମିଛ କହୁଛନ୍ତି।
ପୁରା ତରତର ହେଇକି ଜିନିଷ ପତ୍ର ରଖା ରଖି ଚାଲିଛି।
ଏଇଟା ମାଉସୀଙ୍କର, ଏଇଟା ମଉସାଙ୍କର, ଏଇଟା ମାଉସୀଙ୍କର। ଏଥିରେ ତମ ଶାଢ଼ୀ ଅଛି, ଦେଖିବ, ଦେଖିକି କହିବ କୋଉଟା ଭୁଲ ହେଲା କି ଠିକ ହେଲା।
ହଁ, ମୁଁ କହିବିନି ନା ଆମ କହିବିନି, ଗାଳି କାଟିଦେବି।
କି କଥା?
କହିବ। ଆଉ ଏତିକି ସିଲେଇ, ଆଉ ଯୋଉଗୁଡ଼ା
ଆଉ ଯାହା ବାକି ରହିଲା ପୂଜା ନେଇକି ଯିବ ଆଉ।
ସେଗୁଡ଼ା ହେଇଗଲେ।
ଓକେ।
ମାଇଙ୍କର।
ମାମା, ଶାଢ଼ୀଟା ବଢ଼ିଆ ହେଇଛି, ଶାଢ଼ୀଟା ଭଲ ଲାଗୁଛି।
ଏଇଟା?
ହଁ।
କିଏ ଆଣିବ?
କିଏ ଆଣିଛ?
ବଡ଼ ମା।
ସେଇଠି ସେପଟେ ଡାକିଲି।
ମାମୁଁ ଆଣିଛନ୍ତି।
ଏଇଟା ମାଇଁ ଆଣିଛି, ଏଇଟା ମାମୁଁ ଆଣିଛି।
ହଉ, ନେଇକି ଟିକେ ଦେଇଦେ ତଳେ, ଗରମ ହଉଛି ଜୋର।
ସିଲେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ମାମାଙ୍କୁ ନେଇକି ଏଇଖିଣା ତଳେ ଛାଡ଼ିଦେବି। ତ ମାମା ଆସିକି ଦେଖିକି ଗଲେ, ବହୁତ ଭଲ ଲାଗିଲା। ସବୁବେଳେ ଆସିକି ପଳାନ୍ତି। ଆଉ ସମସ୍ତେ ଦେଖିଥିଲେ, ମାଇଁ ହେରିକା, ମାଉସୀ ହେରିକା ସମସ୍ତେ ଆସିଥିଲେ। ମାମା ଆସିକି ଦେଖିକି ଯାଇନଥିଲେ, ଆଜି ଦେଖିକି ଗଲେ, ଭଲ ଲାଗିଲା। ତ ମାମା, ଭିଡ଼ିଓଟା ଏଣ୍ଡ କରିଦିଅ।
ଆଉ
ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ,
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ମାମାଙ୍କ ନାଁରେ କମେଣ୍ଟଟା ଦେବେ, ଯେହେତୁ ମାମା କହିଛନ୍ତି।
ପୂଜା ନାଁରେ ଦବ, ପୂଜା ନାଁରେ।
ତ ଆ ପରେ ପୁଣି ବହୁତ ଜଲ୍ଦି ଆମେ ଯାଉଛୁ ମାମାଙ୍କ ଘରକୁ, ମାମାଙ୍କ ସହିତ ଦେଖା ହବ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଅଜା, କୁଆଡ଼େ ଯାଇଥିଲ?
ଯାଇଥିଲି, ଚା ବିସ୍କୁଟ ପିଇକି ଖାଇକି। ହ୍ୟାଲୋ।
ବିସ୍କୁଟଟା ପିଇକି
ବିସ୍କୁଟଟା ଖାଇଲେ, ଚାହାଟା ପିଇଲେ ନା କ'ଣ?
ଆଡ଼ଜଷ୍ଟ କରିଦେବୁ ନା କି?
ଚାହାଟା ତ ପିଇଲେ, ବିସ୍କୁଟଟା କେମିତି ପିଇଲେ? କି କଥା, ବୁଝି ପାରୁନାହାନ୍ତି।
ଶୁଭିଲାନି କି ଭିଡ଼ିଓରେ ଚା ବିସ୍କୁଟ ପିଇନି, ଖାଇନି କହିବି?
ତାଙ୍କୁ ଶୁଭିଲା ନାହିଁ ମାମା ଆଉ।
ଆଗେଟା ପିଇନି।
ହଉ।
ତାପରେ ଖାଇବି।
ହଉ, ଦେଖିକି ନେଇକି ଯିବ ମାମାଙ୍କୁ।
ମୁଁ କ୍ଷୀର ଦିଟା ଆଣେ।
ତମେ ଜୋର ଜୋର ଚଲଉଛ, ଧୀରେ ଧୀରେ ନେଇକି ଯିବ।
ସମସ୍ତେ କହିବେ, ଭିଡ଼ିଓରେ ବି କହିଲେ, କିଛି କଥା କହିଲେ, ଜୋର ଗାଡ଼ି ଚଲାଉଛି କହିଲେ, ଦେହ ସୁସ୍ଥ ମୋର ସବୁବେଳେ ରହୁଛି କୁହ।
ହଉ, ଦେଖିକି ଯିବ। ରାତି ଟାଇମଟା ସେପଟଟା ବହୁତ ଜାମ୍ ରହୁଛି ନା।
ଯା ଏବେ ସେ।
ହଉ, ଦେଖିକି ନେଇକି ଯିବ ମାମାଙ୍କୁ। କୋଉଠିକି ଯିବ କି ଅଜା, କ୍ଷୀର ଆଣିବା ପାଇଁ?
ବାବୁଲି।
ହଉ।